ଭକତ ପ୍ରଧାନ, ସେ ଭକତ ପ୍ରଧାନ ଶୁଣ।
କୋଉଟା ଗଲା ଆଉ?
ଲେଟ୍। ହଁ, କାଳିଆ ନାମ ହବ ବୋଧେ।
ହରିବୋଲ।
କାଳିଆ ନାମ କରିବା, କାଳିଆ ନାମ କରିବା। ଆମେ କାଳିଆ ବାହାର ସେ ନାଚୁ, ମୁଇଁ ବାଗେଇ ନା ନଚେଇ ଦେବି।
ପତିଥି ଚକ୍ଷୁ ଜ୍ଞାନ ଯେ ଅନୁମାନ,
ଖାଲି ଆଇନ ଧରିବ ତ ପଳେଇଲା। ଆଉ ନା କିରେ
ଯେ ଅନୁମାନ ବିଚକ୍ଷଣ, ଯେ ବିଚକ୍ଷଣ,
ବାଣ୍ଡି ଧର ନାଇନା ସେ ବାଲାନ୍ସ କରିବେ। ହବ।
ଯେ ଅନୁମାନ ବିଚକ୍ଷଣ, ଯେ ବିମଳ ମତି ସ୍ଥିର ବାଣୀ ଜଗତ ମାୟା, ଜଗତ ମାୟା ମାତ୍ର ଜାଣି, ଜଗତ ମାୟା ମାତ୍ର ଜାଣି, ଜଗତ ମାୟା ମହାପ୍ରଭୁ ହରି ବାବା। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବେ, ଭାବେ ଖଟିବେ ବୃକ୍ଷ କଣେ, ଭାବେ ଖଟିବେ ବୃକ୍ଷ କଣେ, ଭାବେ ଖଟିବେ ବୃକ୍ଷ। ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ହରି ବାବା। ମୋତେ ଜ୍ଞାନ ବନ୍ଧେ ଧରେ ସେ ସର୍ବ ସେ ସର୍ବ କାମ ପରିହରେ, ସେ ସର୍ବ କର୍ମ ପରିହରେ, ସେ ସର୍ବ ହରି ବାବା। ଗମନ ଯଶୋଦାନ ଜ୍ଞାନେ ସେବିଲେ ମୋ ଚରଣେ। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ଗମିଲେ ବୈକୁଣ୍ଠ ଭୁବନେ, ଗମିଲେ ବୈକୁଣ୍ଠ ଭୁବନେ, ଗମିଲେ ବୈକୁଣ୍ଠ। ହରି ବୋଲ, ହରି ବୋଲ, ହରି ବୋଲ। ଭାବ ଦେଖ ଏ ସଂସାରେ ସ୍ୱଭାବେ ତ୍ରିବେ, ସ୍ୱଭାବେ ତ୍ରିବିଧ ପ୍ରକାରେ, ସ୍ୱଭାବେ ତ୍ରିବିଧ ପ୍ରକାରେ। ସବ ମାୟା ନାନା ମୂର୍ତ୍ତି ଆସେ ଯେ କରେ, ଆସେ ଯେ କରେ ତୋ ସତୀତେ, ଆସେ ଯେ କରେ ତୋ ସତୀତେ, ଆସେ ଯେ କରେ ତୋ ସତୀତେ। ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି, ପୂର୍ବେ ତା କେହି ନ ଜାଣଇ, ପୂର୍ବେ ତା କେହି ନ ଜାଣଇ, ପୂର୍ବେ ତା। ହରି ବୋଲ, ହରି ବୋଲ, ହରି ବୋଲ। ବିଳସେ ନାନା ରୂପେ ଯୋଗ ମୋହିନୀ, ଯୋଗ ମୋହିନୀ ମାୟା କଳ୍ପେ, ଯୋଗ ମୋହିନୀ ମାୟା କଳ୍ପେ, ଯୋଗ ମୋହିନୀ। ଆଦି ମଧ୍ୟ କେବଳ ମାୟା, କେବଳ ମାୟା ମାତ୍ର ସତ୍ୟ, କେବଳ ମାୟା ମାତ୍ର ସତ୍ୟ, କେବଳ।
ହୁଁ।
କୂପେ ପଡ଼ି ଭ୍ରମରେ ପ୍ରଭୁ ସୁନାଥ ଶରଣ ସଦନ, ଆଉ ଏ କୃପା କୃପାରୁ ଧର। ତୋର ତନ ସୁଧା ଧାରେ ବରଦା ପରମ ଚରିଲେ। ପ୍ରଭୁ ମନ୍ତେ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶୁଣ ଭକତ ସାମରଥା, ସେ ପୂର୍ବ ଇତିହାସ କଥା। ତୋର ପାଣ୍ଡବ ଯୁଦ୍ଧନ୍ତେ ସେ କଥା ବିଷ୍ଣୁଙ୍କ ବ୍ରତେ। ପାଣ୍ଡବ ନର ଯୁଧିଷ୍ଠିର ଧର୍ମେ ସେ ଜିଣିଲା ସମର। ଧର୍ମେ ଆଉ ଚାଷୀ ବାନ୍ଧବ କୁଲକ୍ଷରେ ବ୍ୟାକୁଳ ସଂଶୟ ହୃଦୟେ, ବ୍ୟାକୁଳ ପୁଛିଲେ ମରେ ବିଦ୍ୟମାନେ ସେ ପ୍ରଶ୍ନ ବିଶ୍ୱ ସନ୍ନିଧାନେ। ଧର୍ମେ ଯାହା କହି ଶ୍ରବଣେ ଶୁଣିଅଛି ମୁହେଁ, ଶ୍ରବଣେ ଏବେ ତ ସାବଧାନେ ଶୁଣ, ବୈରାଗ୍ୟ ମୁକତି ଲକ୍ଷଣ, ବୈରାଗ୍ୟ ନୁଅତି ତୁମେ ଶୁଣ କହିବା ପରିମାଣେ। ଜଗତ କାରଣ ପ୍ରକଟେ ଶାସ୍ତ୍ର କହନ୍ତି ନାନା ମତେ। ସେ ତତ୍ତ୍ୱ ସର୍ବ ଏକ ମତେ ବିଚାରି ଜାଣିବା ସାକ୍ଷାତେ। ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୁହେଁ ସତ।
ମୁଁ ଟାଣୁନି।
ସେ ତତ୍ତ୍ୱ ଜ୍ଞାନ ପୁରାତନ, ଏଇ ଜଗତେ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ, ଦୁଃଖ ସନ୍ତାପ ଆଦି ଯେତେ। ସେ ଆଦ୍ୟନ୍ତ ମଧ୍ୟ ପରିମାଣ, ସେ ସର୍ବ ମିଥ୍ୟା ବୋଲି ଜାଣ। ଯାହାକୁ ଆଦି ଅପ୍ରମତେ ବିନାଶ ଦେଖି ମାଗେ ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି ଅଧିକ ମିଥ୍ୟା ପରିମାଣେ। ନୟନେ ଦେଖି ଶୁଣି କନେ ସେ ଅବା କରି ଅନୁମାନେ। ବିକଳ୍ପ ସଂକଳ୍ପ କାରଣ ବିଚାରେ ନୋହେ ପ୍ରମାଣ। ନୟନେ କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ସ୍ଥାବର ଜଙ୍ଗମ ଲୋକ ଯାଏ, କର୍ମ ସରିଲେ ହୁଅନ୍ତି କ୍ଷୟେ। କର୍ମ ପ୍ରଥମେ କହିବି ମୁଁ ତୋତେ ଭକ୍ତି ଯୋଗ ମହିମା ଯେତେ। ଭକ୍ତି ଯୋଗ ସେ ହତେ ମୁକ୍ତିର କାରଣ, ତେବେ କରିବା ଧୀର
ମୋହର କଥାମୃତ ବାଣୀ ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟେ ଶୁଣି, ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟେ ଶୁଣି, ଯେ ଶ୍ରଦ୍ଧା ବଦନେ କରଇ କୀର୍ତ୍ତନ ସୁସ୍ୱରେ ଗାଏ ଅନୁକ୍ଷଣ, ସୁସ୍ୱରେ ଗାଏ ଅନୁକ୍ଷଣ। ମହାପ୍ରଭୁ ମୋର ପୂଜାରେ ଏକ ମତି, ମୋର ରାଜ ପ୍ରସିଦ୍ଧି।
ମୋବାଇଲଟା ହରେଇ ସାରିଲିଣି।
ନିନ୍ଦିତ କର୍ମେ ଯେ ଡରଇ, ଉଦ୍ଧବ ଜାଣ ଲଜ୍ଜା ସେଇ। ସକଳ ଭାବେ ଅନପେକ୍ଷ, ଈଶ୍ୱର ଭାବଟି ପ୍ରତ୍ୟକ୍ଷ। ସମେତେ ଦୁଃଖ ସୁଖ ମଣି, ସେ ମହାସୁଖୀ ନିଜ ଭଣି। ନିରତେ କାମ ଭୋଗ ସୁଖ, ତାହାକୁ ବୋଲି ମହାଦୁଃଖ। ଯେ ଆତ୍ମା ବଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ। ଦେହକୁ ବୋଲି ବନ୍ଧୁ ଘର, ଏଣେ ଯେ କରେ ଅହଙ୍କାର। ତାହାକୁ ମୂର୍ଖ ବୋଲି ଜାଣି, ହସି କହନ୍ତି ଚକ୍ରପାଣି, ହସି ଚକ୍ରପାଣି, ହସି କହନ୍ତି ଚକ୍ରପାଣି, ହସି କହନ୍ତି ଚକ୍ରପାଣି। ହରି ବୋଲ, ହରି ବୋଲ, ହରି ବୋଲ।
ସରିଯାଉ।
ଶ୍ରୀଗୁରୁପାଦ ଶରଣ ବୋଲ ଆନନ୍ଦ କବାର ହରି। ମତେ ଭଜଇ ଯେ ଯେମନ୍ତେ, ଉତ୍ତମ ପଥ ଏ ଜଗତେ। ଉତ୍ତମ ପଥ ଏ ଜଗତେ, ତେଣେ ଚଞ୍ଚଳ ଯାର ଚିତ୍ତ, ଉଦ୍ଧବ ସେହି ଯେ କୁପଥ।
ଚା ପିଅ, ଚା ପିଅ, ଚା ପିଅ। ନାଇଁ, ମୁଁ ଚା ପେଟ।
ଯାର ହୃଦୟରେ ତମ ଗୁଣ, ସେ ପ୍ରାଣୀ ନରକ ଲକ୍ଷଣ।
ହଉ ହଉ।
ପ୍ରାଣୀ ପରମ
ଆସୁନ ଯିବା ହାରି।
ଗୁରୁଙ୍କ ପ୍ରାୟ ହିତ କହି।
ବାବା, ଯିବା ଆସୁନ।
କଣ?
ଉଦ୍ଧବ
ଚା ହରିଗଲୁ।
ମୋ ପୁରସ୍କାର ପଇସା।
ମତେ ମନୁଷ୍ୟ କଳେବର। ଆମ ସର୍ବ ଗୁଣେ ଯାର ମନ, ତାର ସମୀପେ।
ଆଉ କୋଉଦିନ ଟିକେ ପାଦ ପକଉନାହାନ୍ତି, ଖାଲି ବସୁଛନ୍ତି।
ଆମ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଅଜିତ ଇନ୍ଦ୍ରିୟ ଯାହାର, ସଂସାରେ କୃପଣ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ଯେ ପ୍ରଶ୍ନ କଲୁ ବୀର ତୁହି, କହିଲି ଶୁଣ ମନ ଦେଇ।
କହିଲି ଶୁଣ ମନ ଦେଇ, କହିଲି ଶୁଣ ମନ ଦେଇ।
ଅଧିକ ବିଶେଷ ବର୍ଣ୍ଣନ,